ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତିବେଦାନ୍ତ ଆଶ୍ରମ ତରଫରୁ ମୁଁ ଜଗନ୍ନାଥ ଅଷ୍ଟକମ ଦାସ ବା ଡାକ୍ତର ଜିତେନ୍ଦ୍ର କୁମାର ପରିଡ଼ା। ଆମର ଯୋଉ ଆଗାମୀ ଜୁନ 25 ତାରିଖ ରବିବାର ଦିନ ଦିନିକିଆ ତୀର୍ଥଯାତ୍ରା କରାଯାଇଛି ଭକ୍ତିବେଦାନ୍ତ ଆଶ୍ରମ ସୁନ୍ଦରପଦା ଠାରୁ ପ୍ରଥମେ ସାକ୍ଷୀଗୋପାଳ ମନ୍ଦିର ଏବଂ ପରେ ଗୁଣ୍ଡିଚା ମନ୍ଦିରର ପ୍ରୋଗ୍ରାମ କରାଯାଇଛି। ଯାହା ଶାସ୍ତ୍ରରେ କୁହାଯାଇଛି, ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବାଦି ଦର୍ଶନ ପୁଣ୍ୟମ ରାତ୍ରୁ 10 ଗୁଣା ଭବେତ। ଅର୍ଥାତ୍ 10 ବର୍ଷ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଦର୍ଶନ କଲେ ଯେଉଁ ଫଳ ମିଳିଥାଏ, ଗୋଟିଏ ଦିନ ଆଡ଼ପ ମଣ୍ଡପ ଅର୍ଥାତ୍ ଗୁଣ୍ଡିଚା ମଣ୍ଡପରେ ଦର୍ଶନ କଲେ ଆପଣମାନଙ୍କୁ ସେଇ ଫଳ ମିଳିଥାଏ। ଏତଦ୍ ବ୍ୟତୀତ ଯଦି ସନ୍ଧ୍ୟା ବେଳେ ଶ୍ରୀଜୀଉମାନଙ୍କର ଦର୍ଶନ ଆପଣମାନେ କରନ୍ତି, ତାହେଲେ ଆଉ 10 ଗୁଣା ଅଧିକ ଫଳ ମିଳିଥାଏ। ତାମାନେ 100 ବର୍ଷ ଦର୍ଶନ ଯଦି ଜଣେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀ ରତ୍ନ ମଣ୍ଡପରେ କରନ୍ତି ଶ୍ରୀମନ୍ଦିରରେ, ଯେତିକି ଫଳ ମିଳେ, ଗୋଟିଏ ରାତ୍ରିରେ ଯଦି ଆମେ ଶ୍ରୀଜୀଉମାନଙ୍କର ଦର୍ଶନ ଆମେ କରୁ ତ ସେତିକି ଫଳ ମିଳେ। ଏତଦ୍ ବ୍ୟତୀତ ଯୋଉ ଆଡ଼ପ ଅବଢା, ଯାହାକି ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ପାକ କରିଥାନ୍ତି, ରୋଷେଇ କରିଥାନ୍ତି, ଏଠି କିନ୍ତୁ ଗୁଣ୍ଡିଚା ମା ସ୍ୱୟଂ ନିଜ ସ୍ୱହସ୍ତରେ ନିଜର ପୁଅ ଓ ଝିଅ ମାନଙ୍କ ପାଇଁ ଏଇ ଆଡ଼ପ ଅବଢା ପ୍ରସ୍ତୁତ କରିଥାନ୍ତି। ତେଣୁକରି ହେ ଭକ୍ତବୃନ୍ଦ, ଆପଣମାନେ କାଳ ବିଳମ୍ବ ନ କରି ଏଇ ନବଦିନାତ୍ମକ ଯୋଉ ରଥଯାତ୍ରା ଭିତରେ ଭଗବାନ ଯୋଉ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ଦର୍ଶନ ଦଉଛନ୍ତି, ଆପଣମାନେ ନିଶ୍ଚୟ ଏଇ ଆସନ୍ତା ରବିବାର ଦିନ ଆସନ୍ତୁ ଆମ ସହିତ, ମହାପ୍ରଭୁ ମାନଙ୍କୁ ଦର୍ଶନ କରିବେ, ତାଙ୍କର ରଥ ଦର୍ଶନ କରିବେ ଏବଂ ତାଙ୍କର ଅବଢା ଯୋଉ ଆଡ଼ପ ଅବଢା ଅଛି ଆକଣ୍ଠ ଭୋଜନ କରିବେ। ଆକଣ୍ଠ ଭୋଜନ କରି ମୁଖେ ଉଢ଼ ହରି। ଭଗବାନଙ୍କର ମହାପ୍ରସାଦ ସେବନ କଲେ ହିଁ ଜଗନ୍ନାଥଙ୍କର କୃପା ମିଳିଥାଏ, କାରଣ ସେ ହଉଛି ଅନ୍ନ ବ୍ରହ୍ମ, ଶ୍ରୀକ୍ଷେତ୍ର ଅନ୍ନ ବ୍ରହ୍ମ ଆମର। କାରଣ ଭୀଷଣ ପୂର୍ବରୁ ଗରମ ହଉଥିଲା, ଅଣସର ସମୟରେ ଭଗବାନଙ୍କ ଦେହରୁ ହୋଇ ପଡୁଥିଲା ଜ୍ୱର, ପ୍ରବଳ ଜ୍ୱର ହଉଥିଲା। ଭଗବାନ ତତ୍କ୍ଷଣାତ ମୌସୁମୀ ବର୍ଷ ପକେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଉତ୍କଳର ଯୋଉ ଜଳବାୟୁ ବହୁତ ଶାନ୍ତ ଏବଂ ଥଣ୍ଡା ମଧ୍ୟ ପଡିଯାଇଛି। ତେଣୁକରି ଆଉ ଗରମର ଭୟ ନାହିଁ। ଆପଣମାନେ ଯଥାଶୀଘ୍ର ପ୍ରସ୍ତୁତ କରନ୍ତୁ ଏବଂ ମୋର ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ଆପଣମାନେ ଯିବାକୁ ଚାହୁଁଛନ୍ତି। ଏଥିପାଇଁ ଆପଣଙ୍କର ଏସି ଟ୍ରାଭେଲିଂ କାର ମଧ୍ୟ ବୁକିଂ କରାଯାଇଛି। ଏଇ ଭିଡିଓଟିକୁ ନିଜର ସମସ୍ତ ସାଙ୍ଗସାଥି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସେୟାର କରନ୍ତୁ, ଫଳରେ ଯିଏ ଯଦି ମନେକର ବୁଢା ବୁଢୀ ରିଟାୟାର୍ଡ ଲୋକ ବା ସାଙ୍ଗସାଥି କିଏ ଯିବାକୁ ଚାହୁଁଛନ୍ତି, ତାହେଲେ ସେ ମୋ ସହିତ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। हिंदी भक्तों के लिए थोड़ा इंफॉर्मेशन, जो अभी रथ यात्रा के समय में भगवान श्री जगन्नाथ बलदेव सुभद्रा सुदर्शन जो चतुर्धा मूर्ति रत्न सिंहासन छोड़कर अभी आड़प सिंहासन में आए हैं, गुंडीचा मंदिर में आए हैं, वहां पर जो दर्शन होता है, कोई अगर 10 साल श्री मंदिर में दर्शन करता है तो एक दिन दर्शन करने से वो फल मिल जाता है गुंडीचा मंदिर में। अगर कोई गुंडीचा मंदिर में रात के समय में या शाम के समय में अगर कोई जाके दर्शन करता है तो और 10 गुना फल ज्यादा मिलता है। तो इसलिए अगर देखेंगे, एक बार अगर गुंडीचा मंदिर में रात को हम दर्शन करते हैं तो 100 साल दर्शन करने का फल हमको मिलता है। तो इसलिए मैं आपको अनुरोध करता हूँ, आप जो कमिंग जो संडे है, जून 25 है, तो आप सब परिवार सब लोग वो दिन को थोड़ा रिजर्व रखिए, जगन्नाथ जी का दर्शन हम करेंगे। और जो जगन्नाथ जी का महाप्रसाद बनता है श्री मंदिर में, महारानी लक्ष्मी बनाती है, वो यहाँ पर गुंडीचा माँ वो अपने बेटों के लिए और बेटी के लिए वो बनाएंगी। तो इसलिए वो प्रसाद भी बहुत रेयर होता है, इसलिए वो प्रसाद सेवन करेंगे तो जीवन में जितना दुख है, क्लेश है, वो चला जाएगा। तो इसलिए मैं आपको रिक्वेस्ट करता हूँ, आप अगर ये वीडियो देख रहे हैं तो सबको थोड़ा वो शेयर कीजिए, ताकि जो भी लोग यहाँ पर हैं उनको इंफॉर्मेशन मिल सकते हैं, इंफॉर्मेशन मिल सके। रिटायर्ड लोग हैं, बुजुर्ग लोग हैं, वो भी थोड़ा जाके अकेला वो जा पाएंगे, मगर ये ऐसे ग्रुप में जाएंगे तो उनका अच्छी तरह से टेक केयर करा जाएगा, केयर किया जाएगा, तो वो भगवान का दर्शन करेंगे, भगवान का प्रसाद सेवन करके घर आ जाएंगे। जय जगन्नाथ, जय जगन्नाथ, जय जगन्नाथ।